Hello friend, welcome back to my channel Mister Silu Blogger. ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି କି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ରହିଆସିଛି ଆଉ ଆଗକୁ ମଧ୍ୟ ରହିଥିବ ବୋଲି ମୁଁ ଆଶା କରୁଛି। ଆଉ ଆଜି ମୋ ଭିଡ଼ିଓ ଯେଉଁ ଆପଣମାନଙ୍କ ପାଇଁ ଆଣିଛି, ସେ ଭିଡ଼ିଓରେ ଆଜି ଆସନ୍ତୁ, ଆଜି ଆମେ ଜାଣିବା 7ରୁ 8 ମାସ ଶିଶୁକୁ କିଭଳି ଭାବରେ ଆମେ ହାତ ତିଆରି ଘରୋଇ ସୁଷମ ଖାଦ୍ୟ ଦେଇପାରିବା, ଯେଉଁଥିରେ ତା'ର ଗ୍ରୋଥ୍ ହେବାରେ ସହାୟତା ହୋଇପାରିବ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଲାଡ଼ଲି, ଯାହା ନାଁ ହେଉଛି ଜସ୍ମି, ଜସ୍ମି ପ୍ରିୟା ପାତ୍ର। ଆଉ ସେ କିଭଳି ଭାବରେ ଦୁଷ୍ଟ ହେଉଛି, ଏଇ ସମୟରେ ଦୁଷ୍ଟାମି ତା'ର ବଢ଼ିଯାଇଛି ଟିକେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଝିଅକୁ ଭିଡ଼ିଓକୁ ଆଣିଛି ଆଉ ଆପଣମାନଙ୍କର ଭଲ ପାଇବା କାମନା କରୁଛି। ନିଶ୍ଚିତ ଭାବରେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ, ମୋ ଝିଅର ଭବିଷ୍ୟତ ପାଇଁ କିଛି ଆଶୀର୍ବାଦ କରିବେ ବୋଲି ଆଶା। ଆଉ ଯେଭଳି ଦୁଷ୍ଟ ହେଉଛି ଛୋଟବେଳେ, ଯେଉଁ ଦୁଷ୍ଟାମି ତା'ର ଯେଉଁ ଦୁଷ୍ଟାମି ରହୁଛି, ସେ ଦୁଷ୍ଟାମି ବାପା ମା' ଯେଉଁମାନେ ହେଇଛନ୍ତି ସେମାନେ ଭଲ ଭାବରେ ଅନୁଭବ କରିପାରନ୍ତି ବା କରିଛନ୍ତି। ତ ଭବିଷ୍ୟତ କ'ଣ ହେବ ସେ ତ ଦୂରର କଥା, ଭବିଷ୍ୟତରେ ଆମ କଥା ସେ ବୁଝିବ ନ ବୁଝିବ। ଆମର କର୍ତ୍ତବ୍ୟ ହେଉଛି ଆମେ ଛୁଆକୁ ଭଲ ଭାବରେ ସଂସ୍କାର ଦେବା, ଭଲ ଭାବରେ ତାକୁ ଶିକ୍ଷା ଦେବା, ଗୁରୁଜନମାନଙ୍କ ପ୍ରତି ଯେଭଳି ସେ ସମ୍ମାନ ଦେଇପାରିବ, ତା'ର ଭଲ ସଂସ୍କାର ଦେଇପାରିବା, ଚେଷ୍ଟା କରିବା ତା'ର ସଂସ୍କାର ଭଲ ହେଉ। ତ ଆସନ୍ତୁ ଆମେ ଜାଣିବା କିଭଳି ଭାବରେ ଆମେ ଛୋଟ ପିଲାଙ୍କୁ ଘରୋଇ ଖାଦ୍ୟ, ଯେଉଁଟାକି ତା'ର ଗ୍ରୋଥରେ ସହାୟତା ହେବ, ଆଉ ସେଭଳି ଖାଦ୍ୟ ଆଜି ପ୍ରସ୍ତୁତ କିଭଳି କରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଥର ଆସନ୍ତୁ ଜାଣିବା ସୁଷମ ଖାଦ୍ୟ ଛୋଟ ପିଲାଙ୍କୁ କେମିତି ପ୍ରସ୍ତୁତ କରାଯାଏ, ତା'ର ପ୍ରଣାଳୀ କ'ଣ ସବୁ ରହିଛି। ହୋମ୍ ମେଡ଼୍ ସୁଷମ ଖାଦ୍ୟ ଏଇଟା ଆକ୍ଚୁଆଲି ମୋ ୱାଇଫ୍ କରିଛନ୍ତି ତାଙ୍କର ହୋମ୍ ମେଡ଼୍ ସୁଷମ ଖାଦ୍ୟ। ସର୍ବପ୍ରଥମେ ଆମେ ଗୋଟେ ତାଟିଆରେ କିଛି ପାଣି ନେବା। ପାଣି ନେଇକି ସେଥିରେ କିଛି ଉଷୁନା ଚାଉଳ, ଅଳ୍ପ କିଛି ଉଷୁନା ଚାଉଳ ଆମେ ରାତିରେ ତାକୁ ବତୁରେଇ ଦେବା, ଉଷୁନା ଚାଉଳ କିଛି ଦେବା। ତାପରେ ସକାଳୁ ଉଠିକି ତାକୁ ଶିଳରେ ବାଟିବା। ଶିଳରେ ବାଟିବାର ମାନେ ହେଉଛି ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିଦେଉଛେ ତାହେଲେ ପୁରା ଚୁନା ହେଇଯିବ, ଯାହାକି ତାକୁ ଯେତେବେଳେ ପିଠା ବନେଇବା ସେତେବେଳେ ଠିକ୍ ଭାବରେ ବାଗ ହେଇପାରିବନି। ତେଣୁ ତାକୁ କେବଳ ଶିଳରେ ବାଟିଲେ ହିଁ ଠିକ୍ ହେବ। ଆଉ ଶିଳ ବାଟି ସାରିଲା ପରେ ତାକୁ ଏଇଭଳି ତାକୁ ଲୁଣ ଫୁଣ ଦେଇକି ମିକ୍ସ କରିଦେବା, ଅଳ୍ପ ଲୁଣ ଦେଇକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ କିଛି ଶୁଖିଲା ଶାଳପତ୍ର ନେଇଛୁ, ଆପଣମାନେ କଞ୍ଚା ଶାଳପତ୍ର ବି ନେଇପାରିବେ କିମ୍ବା ଯେକୌଣସି ଏମିତି ପତ୍ରରେ ଦେଇକି ଆପଣ ତାକୁ ଭଲ ଭାବରେ ଚାରିପଟେ ବନ୍ଦ କରିଦେବେ। ଚାରିପଟେ ସିଲ୍ କରିଦେଲା ପରେ ତାକୁ ଆମେ ନେଇକି ସିଝେଇବା। କିଭଳି ଭାବରେ ସିଝାଯିବ ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଦେଖନ୍ତୁ, ଶାଳପତ୍ର ଦ୍ୱାରା ଚାରିପଟେ କିଭଳି ଭାବରେ ବନ୍ଦ କରାହେଇଛି। ଚୁନା ଯେଉଁ ରହିଛି, ଉଷୁନା ଚାଉଳ ଚୁନା, ସେଇଟା ଯେମିତି ବାହାରକୁ ବାହାରି ନଯାଏ ସେଥିପାଇଁ ବହୁତ ବଢ଼ିଆ ଭାବରେ ତାକୁ ବନ୍ଦ କରାହେଇଛି। ୟାପରେ ଆମେ ଯେଉଁଠି ଆମେ ଭାତ ରୋଷେଇ କରୁଛେ, ଯେଉଁଠି ଆମେ ନିଜ ପାଇଁ ଭାତ ରୋଷେଇ କରୁଛେ, ସେଇଥିରେ ଆମେ ତାକୁ ନେଇକି ପୂରେଇ ଦେବା। ଠିକ୍ ଏକା ସାଙ୍ଗରେ ଭାତ ମଧ୍ୟ ହେଇଯିବ, ଭାତ ସହିତ ସେ ପିଠା ବି ହେଇଯିବ। ଦେଖନ୍ତୁ, ପିଠା ହେଇଯାଇଛି। ପିଠାକୁ ଖୋଲିକି ଆରାମସେ ଆପଣମାନେ ଆପଣଙ୍କର ଶିଶୁମାନଙ୍କୁ ଖୁଆଇ ପାରିବେ, ଯାହାକି ବହୁତ ପୁଷ୍ଟିକର ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟେ ଅନୁରୋଧ କି ଏଇ ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇଛି, ସେଇ ଇନଫର୍ମେସନ୍ ଆପଣମାନଙ୍କ ବନ୍ଧୁ ପରିଜନ ବା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।